ସଜ ଯେଉଁ ସୁନ୍ଦର ତାର ରୂପ, ଯେଉଁ ସୁନ୍ଦର ଆକ୍ଟିଂ ନେଇକି ସେ ବହୁତ ଓଡ଼ିଶାର ଓଡ଼ିଶା ଲୋକଙ୍କୁ, ଦର୍ଶକଙ୍କୁ ସବୁବେଳେ ବାନ୍ଧି ରଖିଛି। Because ଆମେମାନେ ତା ଦେହ ଖରାପ ଟାଇମ୍ରେ ଯେତେବେଳେ ସମସ୍ତଙ୍କୁ ଫୋନ୍ କରୁଥିଲୁ, ବହୁତ ଫ୍ୟାନ୍ ମାନେ ଫୋନ୍ କରିବା ଆରମ୍ଭ କରିଥିଲେ ତା ପାଇଁ। ବହୁତ ଫ୍ୟାନ୍ ଫୋନ୍ କରିକି ତାଙ୍କ ଆଡ଼ୁ ସମସ୍ତେ ହେଲ୍ପ ପାଇଁ ହାତ ବଢ଼େଇଥିଲେ, ସାହାଯ୍ୟ କରିଥିଲେ। ତ ସେ ସେଇ ବୋହୂ ବେଶର ହେଇକି ମାନେ ଯିବ, ଶେଷକୃତ୍ୟ ହେବ ବୋଲି ମୁଁ ଆଶା କରୁଛି।
ଦୀପା ଦି ମୋ ଘରର ଝିଅ, ମାନେ ମୋ ମା ତାକୁ ଝିଅ କରିଥିଲେ। ତା ସହିତ ମୋର ଅନ୍ତରଙ୍ଗ ମୁହୂର୍ତ୍ତ ବହୁତ ଅଛି। ଆମେମାନେ ମାସ ମାସ ତା ଘରେ ମୁଁ ରହିଯାଏ, ସିଏ ମୋ ଘରେ ରୁହେ। ଆଉ ବହୁତ ସମୟ ବିତେଇଛି ଏଇ ହସ୍ପିଟାଲ ଭିତରେ। ମୁଁ କାଫି ସମୟ ତା ସହିତ ବିତେଇଛି, କାରଣ ତାର will power strong କରିବା ପାଇଁ ମୁଁ ରେଗୁଲାର ସୁଟିଂ ସାରିକି, ଯେଉଁଠି ବି ଥାଏ, କାମ ସାରିକି ତା ପାଖକୁ ପଳେଇ ଆସେ। ତା ସହିତ ବହୁତ ଖଟି କରୁ, କଥା ହଉ, ଗୁଲି ଖଟି କରୁ। ତ ସେ ମାନେ କାଳେ ଆମ କଥାବାର୍ତ୍ତାରେ ଇଏରେ will power strong ହେଇକି ବହୁତ ଜଲ୍ଦି ସୁସ୍ଥ ହେଇଯିବ, ଫେରିଆସିବ। ଆଜି କଳାକାର ନୁହଁ ସିଏ, ମୁଁ ଗୋଟେ ବଡ଼ ଭଉଣୀକୁ ହରେଇଛି। ସେଥିପାଇଁ ମାନେ ମୁଁ ବୁଝିପାରୁନି 2020 ମସିହା ଆହୁରି ଆମକୁ କ'ଣ କ'ଣ ଦେଖେଇବ। ଏବେ ରିସେଣ୍ଟଲି ବିଜୟ ମହାନ୍ତିଙ୍କୁ ମଧ୍ୟ ଆମେ ହରେଇଛେ, ପ୍ଲସ୍ ଆଜି ଦୀପା ସାହୁଙ୍କୁ ହରେଇଲେ। ଦୀପା ସାହୁ ମୋର କମ୍ବିନେସନ୍ ବହୁତ ହିଁ ଫ୍ୟାମିଲି ସହିତ କ୍ଲୋଜ୍। ଆଜି ମୁଁ ଭିତରୁ ଭାଙ୍ଗି ପଡ଼ିଛି। ଭଗବାନ ଖାଲି ସମସ୍ତଙ୍କୁ ପ୍ରାର୍ଥନା କରିବି ଆମକୁ ଧୈର୍ଯ୍ୟ ଦିଅନ୍ତୁ ଆଉ ତାଙ୍କ ଆତ୍ମାକୁ ସଦ୍ଗତି କରନ୍ତୁ।
ତ ତାଙ୍କର ଶେଷକୃତ୍ୟ କେଉଁଠି କରାଯିବ, ଆଉ କିଛି ଶେଷ ଦର୍ଶନ ପାଇଁ ଅନ୍ୟାନ୍ୟ ତାଙ୍କର ସମ୍ପର୍କୀୟ ହୁଅନ୍ତୁ, ତାଙ୍କ ଫ୍ୟାନ୍ ମାନେ ହୁଅନ୍ତୁ, କିଛି ଶେଷ ଦର୍ଶନ ପାଇଁ କିଛି ବ୍ୟବସ୍ଥା କରୁଛନ୍ତି କି?
ହଁ, ଏବେ କିଛି ତ ଏବେ ଜଷ୍ଟ ରିସେଣ୍ଟଲି ହେଇଛି, ଆମେ ପ୍ଲାନ୍ ଆଉଟ୍ କରୁଛୁ, କିଛି କଥା ହବୁ। ତାର ସ୍ୱପ୍ନ ଥିଲା, ତାର ଇଚ୍ଛା ଥିଲା ଶେଷ ସମୟଟା ତାର ଢେଙ୍କାନାଳ ତାର ଗାଁରେ ହିଁ ତାର ଶେଷକୃତ୍ୟ ହେବ, ଯେଉଁଠି ତାର ମାଆଙ୍କର ଶେଷକୃତ୍ୟ ହେଇଥିଲା। ତ ସେଇଥିପାଇଁ ବ୍ୟବସ୍ଥା କରାହେଉଛି, ତ ସେଇଠିକି ନେବା ପାଇଁ। ଆଉ ତ ଜଷ୍ଟ ଏବେ ରିସେଣ୍ଟଲି ହେଇଛି, ତ ଟିକେ ହଚପଚରେ ଅଛୁ, ସମସ୍ତେ ପ୍ଲାନ୍ ଆଉଟ୍ କରିକି ଆମେ।
ତ ବିଦୁସ୍ମିତା, କହିବେ କି ତାଙ୍କ ସହିତ ଆପଣଙ୍କର ସ୍ମୃତିଟା, ତାଙ୍କ ସହିତ ଆଲବମ୍ କରିବା, ତାଙ୍କ ସହିତ ଚଳଚ୍ଚିତ୍ର କରିବାର କେମିତି ସ୍ମୃତିଟା ସେୟାର ଟିକେ କରିବେ?
ବହୁତ ସ୍ମୃତି ଅଛି। ଆମେମାନେ ବହୁତ ଜାଗା ୱେଷ୍ଟର୍ଣ୍ଣ ଓଡ଼ିଶା ଯାଇକି ପଶ୍ଚିମ ଓଡ଼ିଶାରେ ସୁଟିଂ କରୁ, କଣ୍ଟିନ୍ୟୁ ସୁଟିଂ କରୁ, ମିଶିକି ରହିଛୁ, ଗୋଟେ ଜାଗାରେ ଖାଇଛୁ, ବସିଛୁ, ଉଠିଛୁ।
ଅଖିଳ ଭାଇ,
ସେ ଛୋଟ ଛୁଆଙ୍କ ଭଳିଆ ମୋତେ ଡିମାଣ୍ଡ ବି କରେ ମୋ ଉପରେ, ଏଇ ଝିଅ, ମୋତେ ଝିଅ ଡାକେ, ଝିଅ ଏ ମୋ ପାଇଁ ଏଇଟା ଆଣିବୁ, ସେଇଟା ଆଣିବୁ। ହସ୍ପିଟାଲ ଥିଲାବେଳେ ବି ମୋତେ ଫୋନ୍ରେ କହିବ, ମୋ ଧରିକି ଆସ ମୋ ପାଇଁ। ସ୍ମୃତି କହିଲେ ସରିବନି, ବହୁତ କିଛି ସ୍ମୃତି ଅଛି ତା ସହିତ। ତା ସହିତ ବହୁତ ସମୟ ବିତେଇଛି ମୁଁ। ଆଉ ଭାବୁଥିଲି ଭଲ ହେଇଯିବ ବୋଲି, ଆଉ ଭଗବାନ ଆମଠୁ ଛଡ଼େଇ ନେଇଛନ୍ତି ତାକୁ।
ଯେଉଁ ଦୀପା ସାହୁ କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ ପାଇଁ ଫେମସ୍ ହେଇଥିଲେ, ଆଜି ସେଇ କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ ପକେଇକି ବିଦାୟ ନେଇଛନ୍ତି।
ତ ନ୍ୟାଚୁରାଲି ସେଇଟା ହିଁ କରିବୁ, ଯେହେତୁ ସ୍ୱାମୀ ଅଛନ୍ତି ତାର, ତ ଅହି ହେଇକି ସେ ଯିବ ନିଶ୍ଚୟ।
ନିଶ୍ଚୟ ଆମେ ଟ୍ରାଏ କରିବୁ ଯେ ସଜ ଯେଉଁ ସୁନ୍ଦର ତାର ରୂପ, ଯେଉଁ ସୁନ୍ଦର ଆକ୍ଟିଂ ନେଇକି ସେ ବହୁତ ଓଡ଼ିଶାର ଓଡ଼ିଶା ଲୋକଙ୍କୁ, ଦର୍ଶକଙ୍କୁ ସବୁବେଳେ ବାନ୍ଧି ରଖିଛି। Because ଆମେମାନେ ତା ଦେହ ଖରାପ ଟାଇମ୍ରେ ଯେତେବେଳେ ସମସ୍ତଙ୍କୁ ଫୋନ୍ କରୁଥିଲୁ, ବହୁତ ଫ୍ୟାନ୍ ମାନେ ଫୋନ୍ କରିବା ଆରମ୍ଭ କରିଥିଲେ ତା ପାଇଁ। ବହୁତ ଫ୍ୟାନ୍ ଫୋନ୍ କରିକି ତାଙ୍କ ଆଡ଼ୁ ସମସ୍ତେ ହେଲ୍ପ ପାଇଁ ହାତ ବଢ଼େଇଥିଲେ, ସାହାଯ୍ୟ କରିଥିଲେ। ତ ସେ ସେଇ ବୋହୂ ବେଶର ହେଇକି ମାନେ ଯିବ, ଶେଷକୃତ୍ୟ ହେବ ବୋଲି ମୁଁ ଆଶା କରୁଛି।